ଭଦ୍ରକ ମା ଭଦ୍ରକାଳୀ ମନ୍ଦିରରେ ଚୋରି ଘଟଣା, ଚାଞ୍ଚଲ୍ୟକର ବୟାନ ଦେଲେ ନିଜେ ଚୋର। ଗିରଫ ଦୁଇ ଯୁବକଙ୍କର ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସିଛି। ମନ୍ଦିର ଚୋରି ବେଳେ ସାକ୍ଷାତ ମାଙ୍କ ଆବିର୍ଭାବ ହୋଇଥିଲା କହିଛନ୍ତି। ମାଙ୍କ ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଲୁଟ୍ କରି କୋଠ ଭଣ୍ଡାରକୁ ପ୍ରବେଶ ବେଳେ ଘଟିଥିଲା ଅଲୌକିକ ଘଟଣା। କୋଠ ଭଣ୍ଡାର ଗୃହରେ ଥିବା ମାଙ୍କ ଅଳଙ୍କାର ଆଲମିରା ଭାଙ୍ଗିବା ବେଳେ ମାଙ୍କ ପାଦ ପାଉଁଜିର ଶବ୍ଦ ସାଙ୍ଗକୁ ଅନ୍ଧାରେ କୋଠ ଭଣ୍ଡାର ଗୃହରେ ହଠାତ୍ ଆଲୁଅ ଜଳିବା ଏବଂ ଲିଭିବା ଭଳି ଅଲୌକିକ ଘଟଣା ଘଟିଥିଲା। କେବଳ ସେତିକି ନୁହେଁ, ଗୃହ ବାହାରେ ଏକ ଛାଇ ଚଳପ୍ରଚଳ କରୁଥିବା ଭଳି ମନେ ହୋଇଥିଲା। ମାଙ୍କ କୋଠ ଭଣ୍ଡାର ଗୃହ ଏବଂ ଗୃହ ବାହାରେ ଏଭଳି ଘଟଣା ଦେଖି ଚୋରଙ୍କର ଛାତି ଥରି ଉଠିଥିଲା, ଯାହାଫଳରେ କେବଳ ମାଙ୍କ ହୁଣ୍ଡି ବାକ୍ସ ଭାଙ୍ଗି କିଛି ଅର୍ଥ ଧରି ସେଠାରୁ ପଳାଇ ଯାଇଥିଲେ। ସେଭଳି ମାଙ୍କ କୋଠ ଭଣ୍ଡାର ଆଲମିରା ଭିତରେ ମାଙ୍କ ସ୍ୱର୍ଣ୍ଣ ଏବଂ ରୌପ୍ୟ ମୁକୁଟ ରହୁଥିଲେ ମଧ୍ୟ ତାକୁ ଆଣିବା ଦୂରେ ଥାଉ, ଛୁଇଁବାକୁ ମଧ୍ୟ ସେମାନଙ୍କର ସାହସ ହୋଇନଥିଲା। ସେପଟେ ମାଙ୍କ ମନ୍ଦିର ହୁଣ୍ଡି ବାକ୍ସ ଚୋରି ଘଟଣାରେ ପୋଲିସ ଦୁଇ ଚୋରଙ୍କ ସହିତ ଚୋରି ହୋଇଥିବା ନଗଦ ଟଙ୍କାକୁ ଜବତ କରିଛି।
ଏଇଟା ବହୁତ ଦୁଃଖର କଥା ଯେ ମାଙ୍କ ପବିତ୍ର ପୀଠରୁ ଚୋରି ମାନେ ହେଇଛି, କାଲି ଗତ ରାତିରେ ହେଇଛି। କଣ ଚୋରି ହେଇଛି ସେଟା ପୋଲିସର ଅନୁସନ୍ଧାନ ହେଲା ପରେ ପ୍ରକୃତରେ ଜଣା ପଡିବ। ଆଉ ଯୋଉ ସୁରକ୍ଷା ବ୍ୟବସ୍ଥା କଥା କହୁଛନ୍ତି, ଏଠି ଆମର ପୋଲିସ ଟାସ୍କ ଫୋର୍ସ ଏବଂ ହୋମଗାର୍ଡ ରହୁଛନ୍ତି ଏବଂ ସିସିଟିଭିର ଆମର ଯୋଉଟା କାମ ବର୍ତ୍ତମାନ ଯୋଉ ଚାଲିଥିଲା, ଆରଏନବି ମାଧ୍ୟମରେ କାମ ଚାଲିଥିଲା, ସେ ଇଣ୍ଟେରିୟର କାମ ପାଇଁ ଖୋଲା ହେଇଥିଲା। ଏହାର ସୁଯୋଗ ନେଇକି ବୋଧେ ଚୋରମାନେ ସେ କଥା ମଧ୍ୟ ଜାଣିଛନ୍ତି, ସେ ଇଣ୍ଟେଲିଜେନ୍ସ ମଧ୍ୟ ତାଙ୍କର ମଧ୍ୟ ଅଛି। କେବେ କାମ ଚାଲିବା ବେଳେ ଯେହେତୁ ରିପେୟାର କାମ ଚାଲିଛି ମନ୍ଦିରର, ସେ ସମୟରେ ସେ କରିଛନ୍ତି। ତ ଏହାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବା ପାଇଁ ଏବଂ ତଦନ୍ତ କରିବା ପାଇଁ ମୁଁ କଥା ମଧ୍ୟ ହେଇଛି ପର୍ସନାଲି ଏସପି ସାର୍ଙ୍କ ସହିତ। ନିଶ୍ଚିତ ଭାବେ ସାଇଣ୍ଟିଫିକ ଟିମ୍ ଆସୁଛନ୍ତି। ସାଇଣ୍ଟିଫିକ ଟିମ୍ ତାଙ୍କର ତଦନ୍ତ କରିକି ସବୁ ଏଭିଡେନ୍ସ, ମନ୍ଦିର ଖୋଲିଲେ ପ୍ରୋବ୍ଲେମ କଣ ହବ କି ତାଙ୍କର ଯୋଉ ଫିଙ୍ଗର ପ୍ରିଣ୍ଟ ଥିବ କିମ୍ବା ଅନ୍ୟାନ୍ୟ ଯୋଉ ଏଭିଡେନ୍ସ ଥିବ, ସେଟା ସାଇଣ୍ଟିଫିକ ଟିମ୍ ନେବାରେ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ସାଇଣ୍ଟିଫିକ ଟିମ୍ ତାଙ୍କର କାମ କରିସାରିଲା ପରେ, ଆମେ ପୋଲିସଠୁ କ୍ଲିୟରାନ୍ସ ଆଣିଲା ପରେ ତାପରେ ମନ୍ଦିର ଖୋଲିବା। ଏଥିପାଇଁ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୁଃଖିତ ଯେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଦର୍ଶନ କରିପାରୁନାହାନ୍ତି।
କିଛି ଦୁର୍ବୃତ୍ତ ପଶିକି ସେଠି କୋଠ ଘର ଚାବି ଭାଙ୍ଗିକି କିଛି ଟଙ୍କା ଚୋରି କରିଥିଲେ ଏବଂ ସେଠି ଯୋଉ ତାଙ୍କର ହୁଣ୍ଡି ରହିଛି, ହୁଣ୍ଡି ମଧ୍ୟ ଭାଙ୍ଗିଥିଲେ। ସେ କେସରେ ଆମେ ତଦନ୍ତ କରିକି ଦୁଇ ଜଣଙ୍କୁ ଗିରଫ କରିଛୁ ଆଉ ସେମାନଙ୍କ ପାଖରୁ ଟଙ୍କା ଏବଂ କଏନ୍ ଏଗୁଡ଼ା ସବୁ ରିକଭରି ହେଇଛି ଏବଂ ଯୋଉ ୱିପନ୍ ଅଫ୍ ଅଫେନ୍ସ, ଯୋଉ ସ୍କ୍ରୁ ଡ୍ରାଇଭର ସେମାନେ ୟୁଜ୍ କରି ଭିତରେ ପଶିଥିଲେ, ତାକୁ ମଧ୍ୟ ଆମେ ରିକଭରି କରିଛୁ। ତାଙ୍କୁ ତଦନ୍ତ ସମୟରେ ଯେତେବେଳେ ଆମେ ଇଣ୍ଟରୋଗେସନ କଲୁ, ଜଣାପଡ଼ିଲା ଯେ ସେମାନେ ଅନ୍ୟାନ୍ୟ କିଛି ମନ୍ଦିର ମଧ୍ୟ ଚୋରି କରିଛନ୍ତି, ଯେମିତି ଧୂସୁରୀରେ ଚୋରି ହେଇଛି, ଧାମନଗରରେ ଚୋରି ହେଇଛି। ତେଣୁ ସେମାନେ ବର୍ତ୍ତମାନ ଏଇ କେସରେ ରିମାଣ୍ଡ ଦିଆହେଇଛି ଏବଂ ତାକୁ ଆମେ ରିମାଣ୍ଡରେ ଆଣିବା ପାଇଁ ପ୍ରେୟାର କରୁଛୁ କୋର୍ଟକୁ ଏବଂ ସେମାନେ ରିମାଣ୍ଡରେ ଆସିଲେ ମୁଁ ଭାବୁଛି ଆମ ଜିଲ୍ଲାରେ ଯେତେ ମନ୍ଦିର ଚୋରି ହେଇଛି ସବୁର ପର୍ଦ୍ଦାଫାଶ ହବ, ସବୁ ଡିଟେକ୍ସନ ହବ ଏବଂ ରିକଭରି।
ଇଏ ଗଲା ବେଳକୁ ଏଇଭଳିଆ ହେଇ ପଦା ହେଇ ପଡ଼ିଛି।
କୋଉଠି ପଡିଛି?
ସେଇ ଘାଟ ପାଖରେ, ସେ ଯେଉଁ ଆମର ପାହାଚ ପାଖରେ ନୁହଁ ନା।
ତାପରେ
ତାପରେ ଆମେ ୟାକୁ ଉଠେଇନୁ, ଉଠୁନୁ କ'ଣ, କହିଲା ମୋତେ ପ୍ରବଳ ନିଶା, ମୁଁ ଯାଇପାରୁନାହିଁ। ଆଉ ତାପରେ ଆଉ ଏ ମନ୍ଦିର ପଇସା ବି ଆଉ କିଛି ଅଧ ପଇସା ହାତ ମାରିଲା।
କୋଉଠି ଭୂତ ବାହାରିଲା କହୁଥିଲୁ?
ହଁ ସାର୍, ଭୂତ ନୁହେଁ ସାର୍, ମନ୍ଦିର ତ ଝମଝମ ଆବାଜ ହେଉଥିଲା ସାର୍, ଭୂତ ନୁହେଁ, ସେ ବଡ଼ ଆକାରକୁ ସେ ବମ ଆକାଶ ଝମଝମ ଆବାଜ।
ଆଉ ମନ୍ଦିର କି ଆବାଜ ହଉଥିଲା? କେତେବେଳେ?
ଯେତେବେଳେ ମୁଁ ଏଠି ଯାଇକି ଫାଷ୍ଟ ଦାନ୍ତ ମାଂସଟା କାଟିଥିଲି,
ଝଞ୍ଝଣ ଆବାଜ ନା ପାଦ ଚାଲିବା କେମିତି ଆବାଜ?
ମାନେ ପାଦ ଛପ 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 କରିବେ, ଝମଝମ ଝମଝମ ହବ।
ଆଚ୍ଛା,
ହଉଥିଲା।
ହଁ,
ଆଉ ସେତିକିରେ ମୁଣ୍ଡରେ କିଛି ପଶିଲାନି?
ତାପରେ ମୁଁ ବାହାରି ଆସିବି ବୋଲି ପଳେଇ ଆଇଲିଣି।
ହଁ।
ତାପରେ ଏ ଘରକୁ ଆଇନି, ଏ ଘରୁ ସେଇ ଗୋଟେ ଦାନ୍ତ ମାଂସ କାଟିଛି। ତାପରେ ଆଉ କିଛି ନେଇପାରିବିନି ତ ଆଉ ତାର ୟାକୁ ୟା ପାଖକୁ ଡାକିନି, ଆଉ ଆଇଲାନି, ତା ସହ ମୁଁ ତଳକୁ ଖସିଲି।
ତୁ ସେ ଯୋଉ ମନ୍ଦିର ସାଇଡରେ, ଯୋଉ ମାଙ୍କର ମନ୍ଦିର ଅଛି ସାଇଡରେ ଯୋଉ ଘରଟା ଅଛି, ବୁଝିପାରୁଛୁ?
ହଁ
ଜାଣିଛୁ ତ ମା ଅଛନ୍ତି, ମା ରାଇଟ୍ ହ୍ୟାଣ୍ଡ ସାଇଡରେ ସେପଟେ ମନ୍ଦିର ଯୋଉ ଅଛି, ଭାଙ୍ଗିକି ଗଲ ଭିତରକୁ, ଗଡରେଜର ଉପରଟା ଭାଙ୍ଗିଛ, ସତକ ଭାଙ୍ଗିଛୁ ନା?
ହଁ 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 ହଁ
ଭାଙ୍ଗିଲା ପରେ ଯୋଉ ଖୋଲିଥିବୁ, ସେଥିରେ ମାଙ୍କର ମୁକୁଟ ଦିଟା ଥିଲା, କାହିଁ ନେଲନି?
ହୁଁ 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 ହଁ। ନା ସାର୍, ମୁଁ ତାକୁ ସବୁ କାହିଁକି ହାତ ମାରିବି ସାର୍?
ମାନେ?
ସାର୍ ଗୋଟେ କଥା, ମୁଁ କହିଲି ସାର୍ ଠାକୁର ପିନ୍ଧୁଛନ୍ତି ପଇସା, କ'ଣ ଠାକୁର ପିନ୍ଧୁଛନ୍ତି ପଇସା ହେଇଥାଏ ମୁଁ ନେଇଗଲି, କିନ୍ତୁ ଠାକୁର ସେଇଟା ପିନ୍ଧୁଛନ୍ତି ବୋଲି ମୁଁ ତାକୁ ହାତ ମାରିଲିନି।
ଦୀପ ଭଳିଆ। ଆଉ ତତେ କଣ ଦେଖା ହେଲା ତା ଭିତରେ? କି କଣ କହୁଥିଲୁ, କଣ ଦେଖା ହେଲା?
ଠାକୁର ଝମଝମ କରିକି ଆବାଜ ପୁରା ଦେଲେ,
ନା, ଆବାଜ ଦେଲେ ଯେ ତତେ କେମିତି ଦେଖା ହେଲା?
ଲାଇଟ୍ ଅପ୍ ଡାଉନ୍ ହବ, ଅପ୍ ଡାଉନ୍ ହେଇକି ତାପରେ ମୁଁ ସେଇଠୁ କାନ୍ଧେଇକି ସେଇଆକୁ ଦୌଡ଼ିକି ମାନେ ମୁଁ ବାହାରିଲି।
ହଁ, ସେଠି ମା ପୁରା ତତେ ଇଏ କରେଇଲେ ନା କଣ? ତତେ କେହି ଗୋଡେଇଲେ କି?
ନା, ଗୋଡ଼େଇ ନାହାନ୍ତି, କିନ୍ତୁ ମୋତେ ଟିକେ ଟିକେ ଝମଝମ ଆବାଜ ହେଲା, ମୋ ଛାତି ପ୍ରବଳ ଥରିଲା ଆଉ ମୁଁ ଦୌଡ଼ିକି ବାହାରିବା ପାଇଁ ଚେଷ୍ଟା କଲି, କାହିଁକିନା ଗେଟ୍ଟା ବନ୍ଦ ନା, ଦୌଡ଼ିକି ପଳେଇଥାନ୍ତି, ପୁଣି ଚଢ଼ିମି, ଇଏ ଆଉ ଆଇଲାନି।
ଆଉ ହଁ ହଁ।
ସେଇଠୁ ମୋର ଆଉ ବେଶୀ ଡରିକି ଯାହା ହଉ।
ତୁ କହୁଥିଲୁ ବା ଗୋଟେ ଛାଇ ଟାଇପର ତ ଦେଖାହେଲା।
ହଁ, ଛାଇଟା ବାହାରେ।
ବାହାରେ?
ବାହାରେ।
ମାନେ
ବାହାରେ ଯେତେବେଳେ ଏକୁ ନେଇକି ଗଲି ସାଙ୍ଗର, ସେତେବେଳେ ଛାଇଟା ବି ପଛେ ପଛେ ଉଠିଲା।
ହଁ, ଆଚ୍ଛା,
ଆଉ ଯେତେବେଳେ ମନ୍ଦିର ଭିତରେ ଫାଷ୍ଟ ଯାଇକି ପଶିଥିଲି, ସେତେବେଳେ କିନ୍ତୁ ଗୋଡ଼ ପାଦ ଆବାଜ ଆଉ ଝମଝମ ଦେଲା।
ହଁ ହଁ ହଁ, ସେ ଛାଇ ତୁମକୁ ଗୋଡ଼େଇଲା?
ବାସ୍। ଆଉ ହଁ।
ହଁ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ପ୍ରତିନିଧି ତପନ ସ୍ୱାଇଁ ଯୋଡ଼ି ହେଉଛନ୍ତି। ତପନ, ଯେତେବେଳେ ଭଦ୍ରକ ମା ଭଦ୍ରକାଳୀ ମନ୍ଦିରରେ ଚୋରି ହେଲା, ତା ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଲାଗି ପଡ଼ିଥିଲା ଏ ଚୋରଙ୍କୁ ଧରିବା ପାଇଁ। ଶେଷରେ ଚୋର ଧରା ପଡ଼ିବା ପରେ ଚାଞ୍ଚଲ୍ୟକର ବୟାନ ଦେଉଛନ୍ତି, କିନ୍ତୁ ହୁଣ୍ଡିରୁ କେତେ ଟଙ୍କା ସେମାନେ ଲୁଟ୍ କରିଥିଲେ ପୋଲିସ ଧରିବା ପରେ ଜଣାପଡ଼ିଛି, ତଥ୍ୟ କ'ଣ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତ ରବିବାର ମା ଭଦ୍ରକାଳୀଙ୍କ ମନ୍ଦିରରେ ଯୋଉ ଚୋରି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯାହାକୁ ନେଇକି ପୋଲିସ, ଭଦ୍ରକ ପୋଲିସ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲା ଏବଂ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ମାଧ୍ୟମରେ ସେମାନେ ସେଠାକୁ ଯାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଦୁଇ ଜଣ ଚୋରଙ୍କୁ ବା ଚାନ୍ଦବାଲି ଅଞ୍ଚଳର ଦୁଇ ଜଣ ଚୋରଙ୍କୁ ସେମାନେ ଠାବ କରିଥିଲେ ଏବଂ ସିଏ ବନ୍ଧୁ ଘରକୁ, ଯୋଉ ଦୁଇ ଜଣ ଚୋର ଚୋରି କରିଥିଲେ, ସେ ବନ୍ଧୁ ଘରକୁ ଆସିଥିଲେ ଏବଂ ତାଙ୍କ ଭଉଣୀ ଘର ଭଦ୍ରକାଳୀ ସାହିରେ, ଆଉ ସେୟାକୁ ଆଧାର କରି ସେମାନଙ୍କୁ ଧରିଥିଲେ ଏବଂ ତାଙ୍କଠୁ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଟଙ୍କା, ଯୋଉ ହୁଣ୍ଡି ବାକ୍ସରେ ଯୋଉ ଟଙ୍କା ଗୁଡା ଥିଲା, 40ରୁ 42 ହଜାର ଟଙ୍କା ସେମାନେ ସେଠି ସେ ଲୁଟ୍ କରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ଭିତର ଗୃହକୁ ବା ମାଙ୍କର ଯୋଉ ଆଲମିରା ଅଛି, ସ୍ୱର୍ଣ୍ଣ ଅଳଙ୍କାର ଅଛି, ଭିତର ଗୃହକୁ ପ୍ରବେଶ କରିବା ସମୟରେ ସେଠି ଗୋଟେ ଶବ୍ଦ ଶୁଭିଥିଲା, ଯାହାକୁ ସେମାନେ ବୟାନ କରିଛନ୍ତି ପୋଲିସ ନିକଟରେ ଯେ ଝୁଣୁ ଝୁଣୁ ଶବ୍ଦ ବା ପାଉଁଜିର, ମାଙ୍କ ପାଉଁଜିର ଶବ୍ଦ ସେ ଶୁଭିଥିଲା, ଯାହାଦ୍ୱାରା ଭୟଭୀତ କରିକି ସେମାନେ ବାହାରକୁ ପଳେଇ ଆସିଥିଲେ। ଏବଂ ବାହାରେ ମଧ୍ୟ ସେ ଲକ୍ଷ୍ୟ କରିଥିଲେ ଏକ ଛାଇ, ମାଙ୍କର ଛାଇ ତାଙ୍କୁ ଗୋଡଉଥିବାର ସେମାନେ ଲକ୍ଷ୍ୟ କରୁଥିଲେ, ଯାହାଦ୍ୱାରା ଭୟଭୀତ ହେଇକି ସେମାନେ ମନ୍ଦିରରୁ ପଳେଇ ଆସିଥିଲେ। ସେଇ ହୁଣ୍ଡି ବାକ୍ସରୁ ଯାହା 40-42 ହଜାର ଟଙ୍କା ନଗଦ ଟଙ୍କା ଆଣିଥିଲେ ଏବଂ କିଛି ଖୁଚୁରା ଟଙ୍କାକୁ ସେମାନେ ଯୋଉ ବନ୍ଧା ହେଇକି ଥିଲା ଏକ ଗାମୁଛାରେ, ତାକୁ ସେଠାରେ ଫୋପାଡ଼ି ଦେଇକି ସେମାନେ ପଳେଇ ଆସିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି ଏବଂ ରିମାଣ୍ଡରେ ଆଣିକି ଏବଂ ତାଙ୍କର ସବିଶେଷ ତଥ୍ୟ ଆଦାନ ପ୍ରଦାନ କରିବା ପାଇଁ ସେମାନେ କହିଛନ୍ତି। ଏବଂ ଯଦି କହିବା, ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରାୟ ଧୁସୁରୀ, ଧାମନଗର ଏବଂ ବିଭିନ୍ନ।
ଓକେ, ଠିକ ଅଛି। ସେମାନଙ୍କଠାରୁ ନଗଦ ଟଙ୍କା ଜବତ କରିଛି ପୋଲିସ ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ପରବର୍ତ୍ତୀ ସମୟରେ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଅଣାଯାଇପାରେ, କିନ୍ତୁ କୁହାଯାଉଛି।